ବ୍ୟାସ ଫାଉଣ୍ଡେସନର ଏକ ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସାମାଜିକ ସଂଗଠନ। ଶ୍ରୀମଦ୍ ଭଗବତ ଗୀତାର ଆଧ୍ୟାତ୍ମିକ ତତ୍ତ୍ୱଭିତ୍ତିକ ପ୍ରଚାର ପ୍ରସାର ନିମିତ୍ତ ପ୍ରତି 3 ମାସରେ ଗୀତା ଜ୍ଞାନାଞ୍ଜନ ନାମକ ଏକ ପତ୍ରିକା ପ୍ରକାଶ କରିଆସୁଛି। ଆଜି ଏହି ପତ୍ରିକାର ଷଷ୍ଠତମ ସଂଖ୍ୟା ଉନ୍ମୋଚନ ପାଇଁ କୁଜଙ୍ଗ ବ୍ଲକ ଅଧୀନସ୍ଥ ରାହାମା ମହାଲକ୍ଷ୍ମୀ ମଣ୍ଡପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବ୍ୟାସ ଫାଉଣ୍ଡେସନର ସ୍ଥାୟୀ ସଭାପତି ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ। ବିଦ୍ୱାନ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ମଞ୍ଚାସୀନ ଥିଲେ ଅନ୍ତର୍ଜାତୀୟ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ମାନ୍ୟବର ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ନାଲକୋ ଇଣ୍ଡିଆର ପୂର୍ବତନ ମୁଖ୍ୟ ପରିଚାଳକ ଜୀବନ କୁମାର ମହାପାତ୍ର, ଗୀତା ଶାସ୍ତ୍ରବିତ୍ ତଥା ପ୍ରଚାରକ ଅଧ୍ୟାପକ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ, ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଜଗତସିଂହପୁର ସଭାପତି ଗଗନ ବିହାରୀ ପୃଷ୍ଟି, ବ୍ୟାସ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ମହାମନୀଷୀ ବ୍ୟାସଦେବଙ୍କ ସ୍ୱରଚିତ ଶ୍ରୀମଦ୍ ଭଗବତ ଗୀତାର ଉପାଦେୟତା ସାମାଜିକ ଜୀବନ ପ୍ରବାହକୁ କିପରି ପ୍ରଭାବିତ କରୁଛି, ତାର ସାରଗର୍ଭକ ତର୍ଜମା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବେଥାନୀ କନଭେଣ୍ଟ ସ୍କୁଲର ଛାତ୍ର ସାରାଂଶ କୁମାର ବେହେରାଙ୍କ ଦ୍ୱାରା ଗୀତା ଆବୃତ୍ତି ଓ ବାଳ ନୃତ୍ୟଶିଳ୍ପୀ ପ୍ରାଚୀ ପ୍ରିୟଦର୍ଶିନୀ ପରିଜା ଓ ଶ୍ରୀମାନ ଶାଶ୍ୱତଙ୍କ ଯୁଗଳବନ୍ଦୀ ଆବାହନୀ ସ୍ୱାଗତ ନୃତ୍ୟ ଉପସ୍ଥିତ ବ୍ୟକ୍ତିମାନଙ୍କୁ ପ୍ରମୋଦିତ କରିଥିଲା। କାର୍ଯ୍ୟକ୍ରମକୁ ସଞ୍ଚାଳନ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ସ୍ୱାଇଁ। ଫାଉଣ୍ଡେସନ ସେବା କାର୍ଯ୍ୟର ବିବରଣୀ ପାଠ କରିଥିଲେ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ ରଞ୍ଜନ କୁମାର ପ୍ରଧାନ, ଦୁର୍ଯ୍ୟୋଧନ ସ୍ୱାଇଁ, ବିପିନ ମାଝୀ, ସତ୍ୟପ୍ରିୟ ପଣ୍ଡା, ଯଶୋବନ୍ତ ରାଉତ, ମହମ୍ମଦ ସକିଲ। ଏହି ଶୁଭ ଅବସରରେ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କୁ ବ୍ୟାସପୁତ୍ର ସମ୍ମାନ, ଅନ୍ୟମାନଙ୍କୁ ବ୍ୟାସ ପ୍ରତିଭା ସମ୍ମାନ ଓ ବ୍ୟାସ ଆଦର୍ଶ ଦମ୍ପତି ଚକର ଚକରି ସମ୍ମାନ ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆମର ସେବା ଓ ଆଧ୍ୟାତ୍ମିକତା ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଚାରୋଟି କାର୍ଯ୍ୟକ୍ରମ କରୁଛି। ଏଇଟା ଆମର ଷଷ୍ଠ ସଂଖ୍ୟାର ପତ୍ରିକା ଇନାଗୁରେସନ୍ କାର୍ଯ୍ୟକ୍ରମ ଥିଲା। ଆମେ ବିଶିଷ୍ଟ ବରେଣ୍ୟ ଅତିଥିମାନଙ୍କୁ ଆଜି ପାଇଥିଲୁ। ଆମର ସ୍ତମ୍ଭକାର ଆଉ ସମ୍ବାଦ ସାହିତ୍ୟର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଆମର ଅତିଥି ଥିଲେ, ଚିଦାନନ୍ଦ ସରସ୍ୱତୀ ଥିଲେ ଆମର ଅତିଥି। ଆମେ ମେସେଜ ଦେବାକୁ ଚାହୁଁଥିଲୁ ସୋସାଇଟିକି ଯେ ଭଗବତ ଗୀତା ଗୋଟେ ଏମିତି ଜିନିଷ, ତାର କୌଣସି ବିକଳ୍ପ ହିଁ ନାହିଁ। ଯଦି ଆମେ ଆଧ୍ୟାତ୍ମିକତାକୁ ଆପଣେଇବା, ବିଭିନ୍ନ ବିଲକ୍ଷଣକୁ ଆମେ ସାମ୍ନା କରିପାରିବା। ଆଉ ଚେଷ୍ଟା କରିଛୁ, ଯେଉଁ ସଂଗଠନ ନାଁ ରଖିଛୁ ସେବା ଏବଂ ଆଧ୍ୟାତ୍ମିକ ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ, ତାର ଯାହା ରହିଛି ଏମ୍ ଆଉ ଅବଜେକ୍ଟ, ମୁଁ ତାକୁ ଶେଷ ପର୍ଯ୍ୟନ୍ତ, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତାକୁ ସେବା ଏବଂ ଆଧ୍ୟାତ୍ମିକତାକୁ ଆପଣେଇବି ଏବଂ ଯେଉଁଠି ଯେଉଁ ପ୍ରକାର ସମସ୍ୟା ପଡ଼ିବ ସେ ସମସ୍ୟା ପାଖରେ ଯାଇ ପହଞ୍ଚିବି ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି, ଈଶ୍ୱରଙ୍କର ଆଶୀର୍ବାଦକୁ ପାଥେୟ କରିବି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ମୋର ଯେଉଁ ପ୍ରତିଭାଧାରୀ ବ୍ୟକ୍ତିତ୍ୱମାନେ ଥିଲେ, ସେମାନେ ଅନେକ ପ୍ରତିଭାର ଅଧିକାରୀ। ତାଙ୍କୁ ଏଇ ସାମାନ୍ୟ ମାନପତ୍ର ନୁହେଁ, ତାଙ୍କୁ ଯେଉଁ ପ୍ରକାର ପ୍ରେରଣା ଦିଆଯାଇଛି, ମୁଁ ଭାବୁଛି ଯେ ଆସନ୍ତା ଦିନରେ ସେମାନେ ବି ଏମିତି ସମାଜ ସେବା ପ୍ରତି ନିଜକୁ ଆକୃଷ୍ଟ କରିବେ ଏବଂ ସମାଜ ପାଇଁ କିଛି କାମ କରିବେ। ଜୟ ଜଗନ୍ନାଥ।
ତରଫରୁ ଏ ଯେଉଁ ସାମାଜିକ ସେବା ଆଳରେ କିଛି ଅସହାୟ ଲୋକଙ୍କୁ ସହାୟ ଦିଆଯାଉଛି, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ବିଧି ବ୍ୟବସ୍ଥା କରାଯାଉଛି। ଏ ଯେଉଁ ସମାଜ ସେବା, ଏଇଟା ହେଉଛି ଗୋଟେ ମଣିଷ ପଣିଆର ପରିଭାଷା। ଆମେ ଯଦି ବୁଝିବା, ଆମେ ମଣିଷ ଆଉ ଜଣେ ମଣିଷକୁ ସାହାଯ୍ୟ କରିବା, ସହଯୋଗ କରିବା, ଜଣେ ଅବହେଳିତ ମଣିଷ, ଆମେ ତାକୁ ନିଶ୍ଚିତ ଭାବରେ ତାର ଯେତିକି ନ୍ୟାଯ୍ୟ ଅଧିକାର ଆମେ ତାକୁ ପ୍ରଦାନ କରିବା, ଏଇଟା ହେଉଛି ମଣିଷ ପଣିଆର ପରିଭାଷା। ଆଉ ବ୍ୟାସ ଫାଉଣ୍ଡେସନ ସେ ମଣିଷ ପଣିଆକୁ ରଖିଛି, ମଣିଷ ପଣିଆକୁ ନେଇ କାମ କରୁଛି। ମୁଁ ତାକୁ ସ୍ୱାଗତ କରୁଛି ଏବଂ ପ୍ରଶଂସା ମଧ୍ୟ କରୁଛି।
ଏଭଳି ଫାଉଣ୍ଡେସନ ବା ବ୍ୟାସ ଫାଉଣ୍ଡେସନ ଭଳି ଅନୁଷ୍ଠାନମାନଙ୍କର ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଯେତେବେଳେ ଅବକ୍ଷୟମୁଖୀ ହେବାକୁ ଆରମ୍ଭ କରନ୍ତି, ସେତେବେଳେ ନାଗରିକ ସମାଜ ବୋଲି ଆମେ ଯାହାକୁ କହୁ, ନାଗରିକ ସମାଜରେ ଏଭଳି ବେସରକାରୀ ଅନୁଷ୍ଠାନ ଗୁଡ଼ିକ ପ୍ରମୁଖ ଅଂଶଗ୍ରହଣ କରିଥାନ୍ତି। ସେମାନଙ୍କର ଦାୟିତ୍ୱ ଏ ପ୍ରକାର ଅବକ୍ଷୟ ଉପରେ ଅଙ୍କୁଶ ଲଗାଇବାରେ ଅଛି। ଏଇଥିପାଇଁ ଆଜି ଯେଉଁମାନେ ଏଠି ମୁଁ ଦେଖିଲି, ଅନେକ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନେକ ଶିକ୍ଷିତ ବୁଦ୍ଧିଜୀବୀ, ମଧ୍ୟବିତ୍ତ ପରିବାରର ଲୋକମାନେ, ଯେଉଁମାନେ କି ଆଜିର ଏ ବ୍ୟବସ୍ଥା ଭିତରେ ନିଜକୁ ଟିକେ ହଜେଇ ଦେଲା ଭଳି ମନେ ହେଉଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି ବା ତାଙ୍କର କିଛି ଭୂମିକା ନାହିଁ ବୋଲି ଭାବୁଛନ୍ତି, ସେଇଭଳି ଏକ ପରିବେଶରେ ବ୍ୟାସ ଫାଉଣ୍ଡେସନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ଭିତରେ ପ୍ରେରଣା ଉତ୍ସାହ ଯୋଗାଉଛି ଏବଂ ଆଧ୍ୟାତ୍ମିକତାବାଦର ପ୍ରଚାର କରି ଆତ୍ମବିଶ୍ୱାସ ବଢ଼ାଉଛି। ଏବଂ ମୋ ବିଚାରରେ କିଛି ଭଲ ଲୋକମାନେ ଯଦି ଏକାଠି ହୁଅନ୍ତି, ତାହେଲେ ଅଳ୍ପ କିଛି ଖରାପ ଲୋକଙ୍କର ଯେଉଁ ଚକ୍ରାନ୍ତ ଅଛି ତାକୁ ଆମେ ବହୁତ ସହଜରେ ପ୍ରତିହତ କରିପାରିବା। ସେ ଦୃଷ୍ଟିରୁ ବ୍ୟାସ ଫାଉଣ୍ଡେସନ, ସ୍ନେହମୟୀ ଆଚାର୍ଯ୍ୟ ଏବଂ ତାଙ୍କର ପତି ଏ ଗୋଟିଏ ଭଲ କାମ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ ଏବଂ ଆଶୀର୍ବାଦ କରିବା ଉଚିତ।